ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଜାଣିଥିବେ ମୁଁ ତ ଉତ୍ତରାଖଣ୍ଡରେ ଅଛି। ଆଉ ଉତ୍ତରାଖଣ୍ଡରେ ମୁଁ ଏଇନା ଗୋଟେ ଶିବ ମନ୍ଦିରରେ ଅଛି। କାଲି ପୂର୍ବ ଭିଡ଼ିଓରେ ଆପଣ ଯେମିତି ଦେଖିଥିଲେ, ତ ଏଇ ଜାଗାରେ ଆମର କିଛି ଲାଗିଥିଲା ଆମର। ଆଉ ବାବା ଏଠି ଶୋଇଥିଲେ। ତ ଚାଲନ୍ତୁ ଯିବା, ଏବେ ମନ୍ଦିର ପରିସରକୁ ଯିବା। ଆଉ ଆଜିର ଦିନଟି କେମିତି କଟୁଛି, ଭିଡ଼ିଓର ଡିଟେଲ୍ସ ଆପଣ ଦେଖିପାରିବେ। ଆଉ କିଛି ପାଗ ଏମିତିକା ଖୋଲୁ ଖୋଲୁ ଆସିଯାଇଛି। ଦେଖନ୍ତୁ, ପାଗ କିଛି ଏମିତିକା ଅଛି। ସୁନ୍ଦର ଫୁଲ ଗଛଟେ, କାଗଜ ଫୁଲ ଗଛ କେଡ଼େ ବଡ଼ ହେଇଛି। ଆଉ କିଛି ପାର୍କ ଅଛି ଏମିତିକା ମନ୍ଦିର ସାମ୍ନାରେ। ଆଉ ମନ୍ଦିର ଚାରିପଟେ ଖାଲି ପାହାଡ଼ ପାହାଡ଼। ଆଉ ସେ ଆଗରେ ରାମଗଙ୍ଗା ବୋହିଛନ୍ତି, ପ୍ରଭୁ ରାମଗଙ୍ଗା। ଆଉ ଏମିତି କିଛି ଦୃଶ୍ୟରେ ଆଜି ଆମର ଆରମ୍ଭ ହେଉଛି। ତ ଚାଲନ୍ତୁ, ସବୁ ମନ୍ଦିରଟା ବୁଲିବା। ମୁଁ ଗାଧେଇ ସାରିଲାଣି। ବବୁଲ ସେଇ ଜାଗାରେ ଗାଧଉଛି, ମୁଁ ସେଇ ଜାଗାରେ ଗାଧେଇଥିଲି। ଆଉ ଗାଧେଇକି ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲାଣି। ମୁଁ କହିଲି ମୁଣ୍ଡିଆ ମାରି ସାରିବା, ତାପରେ
अपने मन से मन
ତାପରେ ଆସିକି କଥା ହେବା ଭାଇ ଓ ଭଉଣୀମାନଙ୍କ ସହିତ। ଚାଲନ୍ତୁ, ବହୁତ ସାରା ମନ୍ଦିର ଆପଣଙ୍କୁ ଠାକୁରଙ୍କୁ ଦେଖାଉଛି।
कलयुग में जो आदमी है,
ମା ଦୁର୍ଗା ମହାପ୍ରଭୁ।
सुख को देखकर दुखी रहते हैं। तो यह
ଏଠି ନନ୍ଦୀ ମହାରାଜା ଅଛନ୍ତି।
दुख दिया है तो उसको भी यह भगवान ने ये मेरे लिए भेजा है, मेरी परीक्षा हो रही है, इसको भी खुशी खुशी मानो।
ଶିବ, ଗଣେଶ।
दुख में सुमिरन सब करे, दुख सुख सुख में दुख में सुमिरन सब करे, दुख में करेगा कोई जो दुख में सुमिरन करे, जो दुख में सुमिरन करे।
ପ୍ରଭୁ ହନୁମାନ।
बालक है माँ।
ବାବା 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 ପୂଜା କରୁଛନ୍ତି ବୋଧେ। ବାବାଙ୍କ ଏଇଟା କୁଟୀର। ତ ମାନେ ଆପଣ ଯେମିତି ଦେଖିଲେ, ଗୁରୁଜୀ ପୂଜା କରୁଥିଲେ। ଆଉ ଆମ ଆଧାର କାର୍ଡ଼ ଆମେ ନେଇ ଆସିଲୁ। ତ ଚାଲନ୍ତୁ, ଏବେ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିକି ବାହାରିବା। ହର ହର ମହାଦେବ। ଭାଇମାନେ, ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ଭଗବାନଙ୍କ ଆଶୀର୍ବାଦ ଥାଉ, କିନ୍ତୁ ବହୁତ ଜଲ୍ଦି ଆମେ ଯାଇ କେଦାରନାଥରେ ପହଞ୍ଚି କେଦାରନାଥ ଉତ୍ତରାଖଣ୍ଡ କମ୍ପ୍ଲିଟ୍ କରିକି ପୁଣି ଆଗକୁ ଯିବା। ହର ହର ମହାଦେବ। ତ ଏବେ ବର୍ତ୍ତମାନ ପାଇଁ ଆମ ସାଇକେଲରେ ସବୁ ଜିନିଷ ବନ୍ଧାବନ୍ଧି କରିଦେଲୁ ତଳକୁ ଆଣିକି। ତ ଏବେ ଆମେ ବାହାରକୁ ଯିବା, ବାହାରକୁ ଯାଇକି ପୁଣି କଥା ହେବା। ଦେଖନ୍ତୁ, ସବୁ ପୁରା ରେଡ଼ି ହେଇଯାଇଛି। ସାଇକେଲ ଦୁଇଟା ଯାକ, ବବୁଲର ସାଇକେଲ ବନ୍ଧା ହେଇକି ରେଡ଼ି, ମୋର ବି ବନ୍ଧା ହେଇକି ରେଡ଼ି। ତ ଚାଲନ୍ତୁ ବାହାରିବା ବାହାରକୁ, ରୋଡ଼ ଉପରେ କଥା ହେବା ଯାଇକି। ତ ଆମେ ଫାଇନାଲି ବାହାରିକି ଆସିଲୁ ହେରି। ଦେଖନ୍ତୁ, ଝୁଲା ପୋଲ ଉପରେ ଆସିଛୁ ହେରି। ବବୁଲ ସେଠି ଆସୁଛି ସେଇଠି, ଆଉ ମୁଁ ପୁରା ମଝିରେ ଛିଡ଼ା ହେଇଛି। ମୋ ତଳେ ରାମଗଙ୍ଗା ଅଛନ୍ତି। କେଡ଼େ ଜୋରେ ସାଉଣ୍ଡ ହେଉଛି ଦେଖନ୍ତୁ। ଆଉ ଚାଲନ୍ତୁ ରୋଡ଼ ଉପରକୁ ଯିବା। ରୋଡ଼ ପୁରା ଏମିତି କିଛି ଯିବାକୁ ପଡ଼ୁଛି, ପୁରା ଦୋହଲୁଛି ବ୍ରିଜ୍। ଆସିଲି ହେରି ବସି ବସିକା କି। ଦେଖନ୍ତୁ, ଏମିତି କିଛି ସେ ଘର ଭିତରେ ନଟ୍ ବୋଲ୍ଟ ଟାଇଟ୍ ହେଇଛି, ସେପଟେ ବି ସେଇଆ। ଆଉ ପାହାଡ଼ର ଦୁନିଆ କିଛି ଏମିତିକା। ବବୁଲୁ ଆସିଛି। ତ ଆମ ଚାଲନ୍ତୁ ରୋଡ଼ ଉପରୁ ସାଇକେଲ ଉଠେଇବା। ଫାଇନାଲି ରୋଡ଼ ଉପରକୁ ଆସିଲେ, ସାଇକେଲ ଉଠେଇକି ବବୁଲ ସେଠି ଛିଡ଼ା ହେଇଛି। ଆଉ ଚାଲନ୍ତୁ ଯିବା। ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ଭାଇମାନେ। ହର ହର ମହାଦେବ। ଦେଖନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଦେଖାଯାଉ ଆଜି କ'ଣ। ଉଠାଣି ତ ବହୁତ ଅଛି, କହୁଛନ୍ତି ଯେ 20 କିଲୋମିଟର ଉଠାଣି, ତାପରେ 30 କିଲୋମିଟର ଗଡ଼ାଣି ଅଛି। ତ ଦେଖାଯାଉ 20 କିଲୋମିଟର କେତେବେଳକୁ କମ୍ପ୍ଲିଟ୍ ହେଉଛି, ପୁଣି ଗଡ଼ାଣିକି ଯିବା। ସକାଳୁ ସକାଳୁ ସ୍ତ୍ରୀ ଲୋକମାନେ ତାଙ୍କ ଚାଷ କାମରେ ଲାଗିଯାଇଛନ୍ତି। ଆଉ ଆମେ ଆମ କେଦାର ବାବା ପାଖକୁ ସାଇକେଲରେ ଲାଗିଯାଇଛେ। ଦେଖନ୍ତୁ, ଲାଗିଯାଇଛନ୍ତି ଚାଷ କାମରେ। ହଉ, ଚାଲନ୍ତୁ ଆଗକୁ କିଛି ବାଟ ଗଲା ପରେ ପୁଣି କଥା ହେବା। ତ ଆପଣମାନେ ଯେମିତି ଜାଣିଥିବେ, ସକାଳୁ ଉଠିକି କିଛି ନ ଖାଇଲେ ସାଇକେଲ ତ କେତେ କଠିନ ପରିଶ୍ରମରେ ସାଇକେଲ ଉପରକୁ ନେଉଛେ, ତ କିଛି ନ ଖାଇଲେ ଭଲ ଲାଗିବନି। ତ ସେଥିପାଇଁ ବ୍ରେଡ଼୍ ଖାଉଛି, ବ୍ରେଡ଼କୁ ସକ୍ସ, ବାସ୍ 10 ଟଙ୍କା ଲେଖା ଗୋଟାକୁ। ତ ସେଥିପାଇଁ ଦୁଇ ଚାରିଟା ଖାଇଦେବା। ତ ଚାଲନ୍ତୁ, ଖାଇସାରିଲା ପରେ ପୁଣି ଆମେ ଧରିକି ଆଗକୁ ବଢ଼ିବା। ସାମ୍ନାରେ ଏ ପଥରଟା ଗଳିଲା ମୋ ସାମ୍ନାରେ ଭାଇମାନେ, ପଥରଟା ଗଳିଲା ହେଲା କି ମୁଁ ପୁରା ଭୟ କରିଗଲି। ମୁଁ ବ୍ଲୁଟୁଥରେ ମହାଦେବଙ୍କର ଗୀତ ଶୁଣୁଥିଲି, ସାଙ୍ଗେ ସାଙ୍ଗେ ପଥରଟା ଗଳିଲା ହେଲା କି। ଦେଖନ୍ତୁ, ମାଟି ବି ଓଦା ହେଇନି, ସାଙ୍ଗେ ସାଙ୍ଗେ ଗଳିକି ଏଠି ଆସିକି ପଡ଼ିଛି ହେଲା କି। ଏ ତିନି ଖଣ୍ଡ ପଥର ଏଠି ଖଣ୍ଡେ ପଡ଼ିଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଡ଼ିଲା। ତ ଆଗକୁ ଏମିତି କେତେ ପଥର କେତେ କ'ଣ ଗଳିବ ଭାଇମାନେ, ସେଥିପାଇଁ ଭୋଲେନାଥ ଆମ ସାଥିରେ ଅଛନ୍ତି। ଆଉ ଆପଣମାନେ ଆମ ହୁସଲ ବଢ଼ାଇବା ପାଇଁ ହର ହର ମହାଦେବ କମେଣ୍ଟରେ ଲେଖନ୍ତୁ ଭାଇମାନେ, ହର ହର ମହାଦେବ। ଆମେ ଏବେ ଗେରସନ ଠାରୁ ପାଖାପାଖି 5 କିଲୋମିଟର ଦୂରରେ ଅଛୁ। ଆସିଲା ଭିତରେ ଭାଇମାନେ ପୁରା ସଫା ଥିଲା ଆକାଶ, ସବୁ କିଛି ଠିକ୍ଠାକ୍ ଥିଲା। ଦେଖନ୍ତୁ, ଅଚାନକ ଟିକେ ଟିକେ ବାରିଶ ବରଷା ହେଲା ଆରମ୍ଭ ହେଇଗଲା ଆଉ ଅଚାନକ କୁହୁଡ଼ି ଆସିଲା ହାରି ମାଡ଼ିକି, ପୁରା ପବନ ବେଗରେ କୁହୁଡ଼ି ଆସିଗଲା। ସବୁ ଘର ଦ୍ୱାର ଦେଖନ୍ତୁ ଘୋଡ଼େଇ ସାରିଲାଣି। ବବୁଲ ସେଠି ଛିଡ଼ା ହେଇଛି। ତ ଆଗକୁ ଚାଲନ୍ତୁ, ଭିଡ଼ିଓ ଅପଲୋଡ଼ ସରିଯାଇଛି, ବାସ୍ ଥମ୍ବନେଲ୍ ବନେଇକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବା। ଆପଣମାନେ ଭିଡ଼ିଓ ଦେଖନ୍ତୁ। ସେଠି ଦୋକାନ ଗୋଟେ ଅଛି, ସେଠି ବସିକି କାମ କରିଦେବା। ହର ହର ମହାଦେବ। ତ ଭାଇମାନେ, କିଛି ସମୟ ବସିଥିଲି ମୋ ଗରୁଡ଼କୁ ଧରିକି, ବବୁଲ ମୋର ତାର ଚାଲିଛି ଅପଲୋଡ଼। ଆଉ ଅପଲୋଡ଼ ବର୍ତ୍ତମାନ ବି ସରିଗଲା, ଆପଣଙ୍କ ପାଖେ ଭିଡ଼ିଓ ଅଲରେଡ଼ି ପହଞ୍ଚି ସାରିଲାଣି। ଆପଣମାନେ ପ୍ଲିଜ୍ ମୋର ଗୁଜୁରାଟରୁ ଯେଉଁ ଭାଇ ଆମ ସହିତ ଦେଖା ହେଇଥିଲେ, ଥମ୍ବନେଲ୍ ସେୟା ଲଗିଆ ହେଇଛି, ପ୍ଲିଜ୍ ସେ ଯାତ୍ରାଟା ଦେଖନ୍ତୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମର। ଆଉ କିଛି ଭ୍ୟୁ ଆମ ପାଖରେ ଏମିତି ଅଛି ଆମ ପାଖରେ ଦେଖନ୍ତୁ, ମାନେ ପାହାଡ଼ ସହିତ କେମିତିକା କୁହୁଡ଼ି ମିଶି ଯାଇଛି। ତ ପାହାଡ଼ି ଏରିଆର ଘର, ମାନେ ଯେଉଁମାନେ ପାହାଡ଼ ଏରିଆରେ ଘର କରିଛନ୍ତି, ତ ସେମାନଙ୍କର କେମିତି ସବୁବେଳେ ତାଙ୍କର ଗୋଟେ ଅଲଗା ପ୍ରକାର ରହୁଛି। ଏପଟେ ବହୁତ ଶାନ୍ତି ଜାଗା, ନା ପାଟିତୁଣ୍ଡ ଅଛି ନା କିଛି ଅଛି, ଆଉ ଦେବଭୂମିରେ ଲୋକମାନେ ଅଛନ୍ତି। ତ ବବୁଲ ଲୋଡ଼୍ କରିକି ଆସୁ, ଆମେ ଚାଲନ୍ତୁ ଆଗରେ ଯିବା। ତ ବର୍ଷା ବହୁତ ଜୋରରେ ହେଉଥିଲା ଭାଇ ଉତ୍ତରାଖଣ୍ଡରେ। ତ ମୁଁ ଏଇଠି ବସି ପଡ଼ିଥିଲି, ଦେଖନ୍ତୁ ବହୁତ ଜୋରରେ ବର୍ଷା ହେଉଥିଲା, ରୋଡ଼ ପୁରା ଭିଗିକି ଅଛି, ମେଘ ଖଣ୍ଡ ଏମିତି କିଛି ଅଛି। ଆଉ ଭାଇଙ୍କ ଦୋକାନରେ ବସିଥିଲି, ସେଇଠି ବସିବାକୁ ଚେୟାର ଦେଇଥିଲେ, ବସି ପଡ଼ିଥିଲି। ଭାଇଙ୍କୁ ଧନ୍ୟବାଦ, ଯାହା ହଉ ଟିକେ ଚେୟାର ଦେଲେ, ବସି ପଡ଼ିଲୁ। ଆଉ ବବୁଲ ସେଇ ରାସ୍ତା ଆସିବ ବୋଲି ଏପର୍ଯ୍ୟନ୍ତ କାହିଁ ଆସୁନି, ଆଉ କେତେବେଳକୁ ଆସିବ କେଜାଣି। ତ ପୁଣି ବର୍ଷା କ'ଣ ଷ୍ଟାର୍ଟ ହେଲାଣି, ଭିଜିବି। ତ ଜଲ୍ଦି ଜଲ୍ଦି ବବୁଲ ଆସନ୍ତା ତାହେଲେ ଆମେ ପାଲ ବାନ୍ଧି ଦିଅନ୍ତେ, ରେନିକୋଟ୍ ପିନ୍ଧିକି ଆଗକୁ ଯାଆନ୍ତେ। ତ କେତେ ସମୟ ଅପେକ୍ଷା କରିବା, ବର୍ଷା ତ ଏମିତି ହେବ, ଉତ୍ତରାଖଣ୍ଡ ମାନେ ବର୍ଷା ଏମିତି ଚାଲିଥିବ। ତ ହଉ, ଦେଖନ୍ତୁ ଭିଡ଼ିଓ ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖ। ଭାଇମାନେ, ହର ହର ମହାଦେବ। ଭାଇ, ଋଷିକେଶ ଦେଖନ୍ତୁ 220, ବଦ୍ରିନାଥ 173, ଆଉ କେଦାରନାଥ 169। ହେ ହର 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 ହେ ଭୋଲେନାଥ, ଦେଖନ୍ତୁ କେଉଁ ଭଳିଆ ରାସ୍ତା ଦେଇକି ଆମେ ଆପଣଙ୍କ ପାଖକୁ ଯାଉଛୁ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଭୋଲେନାଥ ଟିକେ ନେଇଯାଆନ୍ତୁ। ଆଉ କେମିତି ଦେଖନ୍ତୁ ଖାଲି ଭାଇମାନେ, ମେଘ ଖଣ୍ଡ ଆସିଲାଣି, ସେ ପାହାଡ଼କୁ ଦେଖନ୍ତୁ ସବୁ ମେଘରେ ଭର୍ତ୍ତି ଆଉ ଧୂଆଁ ଧୂଆଁରେ ଭର୍ତ୍ତି ସବୁ ଦେଖନ୍ତୁ। ତ ବବୁଲ ଅଛି ମୋ ଠାରୁ ପାଖାପାଖି 2 କିଲୋମିଟର ପଛରେ, ସେ ଗୋଟେ ଜାଗାରେ ବସିକି ଖାଉଥିଲା। ତ ମୁଁ ଏବେ ଆଗକୁ ଚାଲନ୍ତୁ ଯିବା, ସେ ଆସୁ, ଆସ୍ତେ ଆସ୍ତେ ଯାଉଥିବା, ସେ ଆସୁ, ଚାଲନ୍ତୁ। हाँ, सिगरेट पी सकता हूँ। ଭାଇମାନେ, ଆପଣଙ୍କୁ ଦେଖାଉଛି ଆଜି ପାହାଡ଼ର ସବୁଠାରୁ ବଡ଼ ଚାଷ ଜମି। ଦେଖନ୍ତୁ, ପୁରା ସିଆଡ଼ୁ ପୁରା ଆସିଛି ଆସିଛି ଆସିଛି। ମୁଁ ତ ଜଙ୍ଗଲ ଉପରେ ଅଛି। କି ସବୁଠାରୁ ବଡ଼ ଚାଷ ଜମି, କି ସିନ୍ ଭାଇମାନେ ନା! ଏ ସବୁଠାରୁ ପାହାଡ଼ର ବଡ଼ ଚାଷ ଜମି। ବବୁଲ ସେ ଛିଡ଼ା ହେଇଛି ଆଗରେ। ହର ହର ମହାଦେବ ଭାଇମାନେ, ଚାଲନ୍ତୁ ଆଉ କିଛି ଦିନର ଅନ୍ତ ପରେ ବାବା କେଦାରନାଥ ପାଖରେ ପହଞ୍ଚିଯିବା। ହର ହର ମହାଦେବ। ତ ଭାଇମାନେ, ବର୍ତ୍ତମାନ ପାଇଁ ବହୁତ ବର୍ଷା, ଆପଣ ତ ଆଗରୁ ଦେଖୁଥିଲେ ବର୍ଷା ହେଉଥିଲା, ପୁଣି ଛାଡ଼ି ଯାଇଥିଲା, ଆମେ ବାହାରି ଯାଇଥିଲୁ। ପୁଣି ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଯାଇଛି, କେଡ଼େ ଜୋରେ ବର୍ଷା ହେଉଛି ଦେଖନ୍ତୁ, ହେଲା କି କେଡ଼େ ଜୋରେ ବର୍ଷା ହେଉଛି। ଆଉ ଏମିତି ଆଣ୍ଟିଙ୍କ ଆମ ସାଇକେଲ ସେଇଠି ଲାଗିଯାଇଛି, ଆଉ ଆଣ୍ଟିଙ୍କ ସହିତ ଛିଡ଼ା ହେଇକି କଥା ହେଉଛୁ। ଆଉ ଆଣ୍ଟିଙ୍କ ଘର ଏଇଟା, ବାସ୍ ତାଙ୍କ ଘର ପାଖରେ ଛିଡ଼ା ହେଇକି କଥା ହେଉଛୁ, ତାଙ୍କ ମାନେ ଚାଷବାସ ବିଷୟରେ କଥା ହେଉଛୁ। ଆଉ ସେ ବହୁତ ଆଡ଼େ ବୁଲୁଛନ୍ତି, ଏମିତି ବିଷୟରେ ସବୁ କଥା ହେଉଥିଲୁ। ଆଉ ଏମିତି କିଛି ଚାଲିଛି ଭାଇ। ବର୍ଷା କେତେବେଳକୁ କମିବ ପୁଣି ଆମେ ଯିବା, କାହିଁକିନା ଆଜି କର୍ଣ୍ଣପ୍ରୟାଗ ପହଞ୍ଚିବାର ପ୍ଲାନ୍ ଅଛି।
ତ ଏଡ଼େ ଜୋରେ ବର୍ଷା ହେଉଛି, ତ କେମିତି ଯିବ ମଣିଷ? ତ ଦେଖାଯାଉ ଭୋଲେନାଥ କ'ଣ କରୁଛନ୍ତି ଆଗକୁ। ଦେଖନ୍ତୁ, ଆମେ ସାଇକେଲକୁ ଏମିତି ଘୋଡ଼ିଆ ଘୋଡ଼ି କରିଦେଇଛୁ। ଆଗକୁ ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ପାହାଡ଼ର ପଥରରେ କେମିତି ଘର ହେଇଛି ଉତ୍ତରାଖଣ୍ଡରେ, ପାହାଡ଼ରେ କେମିତି ପଥରରେ ଘର ହେଇଛି ଦେଖନ୍ତୁ। କେମିତି ପଥରରେ ସବୁ ଘର ହେଇଛି, ହେଲା କି? ଏସବୁ ପଥରରେ ହେଇଛି ସବୁ, 2 ମହଲା, କାହାର 1 ମହଲା, ସବୁ ଦେଖିପାରୁଥିବେ ପଥରରେ। ମାନେ ସବୁ ଅଦ୍ଭୁତ ପ୍ରକାର ଜିନିଷ ସବୁ ଏଇଠିକି ଆସିଲା। ବର୍ଷା, କୋହରା ଆସିଗଲା, ବର୍ଷା ଆସିଗଲା। ହଁ ଭାଇମାନେ, ଭିଡ଼ିଓ ବନ୍ଦ କରୁଛି ଯେହେତୁ ବର୍ଷା ଆସିଗଲା। ହର ହର ମହାଦେବ। ଭାଇମାନେ, ପୁରା ଭାରି ବାରିଶରେ, ମାନେ ଏତେ ଜୋରରେ ବାରିଶ ହେଉଛି, ମାନେ ସେ ବର୍ଷାରେ ପୁରା ଛିନଛତ୍ର ହେଲାଣି। କିନ୍ତୁ ଆମେ ଆମ ଜର୍ଣ୍ଣିକି ରଖିଛୁ ଜୟ ଭୋଲେନାଥ କି କହିକି। ଆଉ ଏମିତି କିଛି ଆମର ସେଟଅପ୍ କରିଛୁ। ଆଉ ଯେତେ ଜୋରେ ବର୍ଷା ହେଲେ ବି ଆମେ ରହୁନୁ। ଦୁଇଟା ସାଇକେଲ ଏମିତି ସବୁ ସେଟଅପ୍ କରି ରଖିଛୁ। କେଉଁ ଭଳିଆ ଜଙ୍ଗଲ ରାସ୍ତାରେ ଭାଇ, ଉଠାଣି ପୁରା ପଡ଼ିଯାଇଛି ଦେଖନ୍ତୁ। ପୁରା ଏମିତି ଉଠାଣିରେ ଆମେ ଯିବାକୁ ପଡ଼ିବ। ଏଇ ଉଠାଣିରେ ଭାଇମାନେ, ମାନେ ଆପଣ ଭାବିପାରୁଥିବେ, ଏତେ ବର୍ଷାରେ ରେନିକୋଟ୍ ପିନ୍ଧିକି ଆମେ ଯାଉଛୁ ପୁଣି ଏ ଜଙ୍ଗଲ ରାସ୍ତାରେ। ତ ଭାଇମାନେ, କେତେ ପରିଶ୍ରମ ପଡ଼ୁଥିବ। ତ ଆପଣମାନଙ୍କ ପ୍ଲିଜ୍ ସପୋର୍ଟ ଦରକାର ହେଉଛି ଭାଇ। କମେଣ୍ଟରେ ଭାଇ ସପୋର୍ଟ କରନ୍ତୁ। ଆଉ କିଛି ଜଙ୍ଗଲ ଦେଖନ୍ତୁ ଭାଇ, ଏମିତିକା ସବୁ ଜଙ୍ଗଲ, ଏମିତି ପାହାଡ଼ ରାସ୍ତାରେ ପୁରା ରିସ୍କରେ ଭାଇମାନେ ଯିବାକୁ ପଡ଼ୁଛି। ତ ଆଗକୁ ଆଉ ଗଡ଼ାଣି ପଡ଼ିବ କି ନ ପଡ଼ିବ ଆମେ ତ ଜାଣିନୁ, ବଟ୍ ଉଠାଣି ଚାଲିଛି, ବର୍ଷା ଚାଲିଛି, ସେଥିରେ ଆମେ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ ଆପଣମାନଙ୍କୁ। ତ ଭାଇମାନେ, କାଲି ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଆପଣଙ୍କୁ କହିଥିଲି ଯେ ମାନେ ଗୋଟେ କାହାଳି ଭଳିଆ ଲାଗିଥିବ ଲୁହା ଟିଣର, ଆଉ ସେଥିରେ କିଛି ରସ ବହୁଥିବ, ସେ ଗଛରୁ କିଛି ରସ ବହୁଛି। ସେ ମୁଁ କହିଥିଲି ଯେ ଗୋଟେ କ'ଣ ଗୋଟେ ହେଇଥିବ, କିନ୍ତୁ ଦେଖନ୍ତୁ, ଆକ୍ଚୁଆଲି ଏମିତି କିଛି ସେ ଗଛରୁ ଏଇଟା ରିସେଣ୍ଟଲି ହେଇଛି। ଏଇଟା ବନ ବିଭାଗ ତରଫରୁ ହେଉଛି। ଏମିତି କିଛି ବୋହିକି ଏଥିରୁ ରସ ବୋହିଛି। ଏ ରସରେ ଆକ୍ଚୁଆଲି କ'ଣ ହେଉଛି ନା, ଏ ଗଛ ନୁହେଁ କି ବହୁତ କାମଦାୟକ ଗଛ। ଆକ୍ଚୁଆଲି ଏ ଗଛରୁ ଯେଉଁ ରସ ବୋହିକି ହେଉଛି, ଆଗକୁ ବନ ବିଭାଗ ସଂଗ୍ରହ କରିକି ଲାଖ ରୁପିସ୍ କମାଉଛି। ଆଉ ଏଥିରେ କ'ଣ କରୁଛି ନା ମେଡ଼ିସିନ, ବହୁତ ମେଡ଼ିସିନ ହେଉଛି। ଆଉ ଯଦି ଆପଣ କାଟି ହେଇଗଲା, ଆପଣ ମାରିଦେବେ ୟାକୁ ନା, ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି। ତ ଆପଣ ଜାଣିପାରୁଥିବେ କେମିତି କିଛି। ଦେଖନ୍ତୁ, ରସ ଅଛି ଏଇଠି ପୁରା। ଏଇଟା ଏମିତି ଧାର ବୋହିଛି ଦେଖନ୍ତୁ, ପୁରା ଅଠାଳିଆ ହେଲା, ପୁରା ଅଠାଳିଆ ହେଲା କି? ହଉ ଚାଲନ୍ତୁ, ଆମ ଗରୁଡ଼ ଏଇଠି ଅଛି, ଆଗକୁ ଯିବା। ପାଇଁ କିଛି ଯାହା ହଉ ଶିବଙ୍କ କୃପାରୁ ଗଡ଼ାଣି ରାସ୍ତା ପଡ଼ିଯାଇଛି। ତ ଏଇଠୁ ଆଉ ରହିଲା 36 କିଲୋମିଟର କର୍ଣ୍ଣପ୍ରୟାଗ। ଆଗରେ ଗୋଟେ ମାର୍କେଟ ପଡ଼ିଥିଲା, ଲେଖା ହେଇଥିଲା। ତ ଏମିତି କିଛି ଗଡ଼ାଣି ରାସ୍ତାରେ ଆମେ ଆସୁଛୁ। ଉଠାଣି ରାସ୍ତା ଥିଲା, ଏବେ ଗଡ଼ାଣି ରାସ୍ତା ପଡ଼ିଛି। ଏଇପଟେ ଗଡ଼ି ଗଡ଼ି ଆମେ ଯିବା। ତ କିଛି ଦେଖନ୍ତୁ, ଏମିତି ଉଞ୍ଚା ପୁରା ଦେଖନ୍ତୁ ଭାଇମାନେ। ଆଉ ପାଗ ସେପଟେ କିଛି ଖୋଲିଗଲାଣି। ସେପଟେ ପୁରା ଦେଖନ୍ତୁ, ପାଗ ପୁରା ଖୋଲିଗଲାଣି। ଆଉ ବର୍ଷା ବୋଧେ ଛାଡ଼ିକି ନାହିଁ ଜଣାପଡ଼ୁଛି। କର୍ଣ୍ଣପ୍ରୟାଗ ଆଡ଼ିକି ବର୍ଷା ନାହିଁ। ଆଉ କିଛି ଏମିତି ଭିଉ ଅଛି ଆମ ପାଖରେ। ଦେଖନ୍ତୁ, ପୁରା ଖୋଲିଗଲାଣି ଆକାଶ ଠାକୁରଙ୍କ ଦୟାରୁ। ଆଉ ଭାଇମାନେ, ବହୁତ ପରିଶ୍ରମ ପରେ ପାଖାପାଖି 20 କିଲୋମିଟର ଉଠାଣି ଆମେ ଉଠେଇ ଉଠେଇ ଆସିଲୁ। ସାଇକେଲକୁ ଧରିକି, ଗରୁଡ଼କୁ ଧରିକି ଉଠେଇ ଉଠେଇ ଆସିଲୁ। ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଆମ ସହିତ ଥାଉ। ଆଉ ଗଛକୁ କିଛି ଏମିତି ହାଣି ଦେଇଛନ୍ତି। ଆଉ ଆମେ ଚାଲନ୍ତୁ ଏବେ ଆଗକୁ କର୍ଣ୍ଣପ୍ରୟାଗରେ ଆଜି ପହଞ୍ଚିଯିବା। ଏବେର ଟାଇମ୍ ହେଲା ପାଖାପାଖି 4:30। ତ ଆଜି ଆମେ ଅଲମୋଷ୍ଟ କର୍ଣ୍ଣପ୍ରୟାଗରେ ପହଞ୍ଚିଯିବା। କର୍ଣ୍ଣପ୍ରୟାଗ ଏଇଠି ଯେହେତୁ 36 କିଲୋମିଟର ରହିଲା, ତ ଆମେ ସନ୍ଧ୍ୟାବେଳ ସୁଦ୍ଧା କର୍ଣ୍ଣପ୍ରୟାଗରେ ଯାଇ ପହଞ୍ଚିକି ସେଇଠି ଆମେ ଖୋଜିବା ରହିବାର। ତ ଭିଡ଼ିଓ ଆପଣ ଦେଖନ୍ତୁ, ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି। ହର ହର ମହାଦେବ। ଗୋଟେ ନୂଆ ଜିନିଷଟେ ଦେଖିଲି ତ ଆପଣମାନଙ୍କୁ ଦେଖିବାକୁ ଚାହିଁଲି, ତ ସେଥିପାଇଁ ଦେଖନ୍ତୁ ଏଇଟା ଗୋଟେ କିଛି ପଡ଼ିଲା ଏମିତିକା। ଇଏ କ'ଣ ମୋତେ କମେଣ୍ଟରେ କହିବେ। ତ ତାଙ୍କ ବେକରେ ଗୋଟେ କ'ଣ ଟଙ୍ଗା ହେଇଛି, ଆଉ ସିଏ ପୁରା ଟନ୍ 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 ହେଇ ବାଜୁଛି। ତ ଏମିତି କିଛି ରାସ୍ତା ପଇଲା। ହର ହର ମହାଦେବ। ତ ଆଉ ଗୋଟେ ସୁନ୍ଦର ଭିୟୁଟେ ଦେଖନ୍ତୁ। ଯେତିକି ଭିୟୁ ମିଳୁଛି ମୁଁ ଆପଣଙ୍କୁ ସବୁ ଦେଖାଉଛି। ପୁରା ଝାକାସ ଭିୟୁ ଭାଇମାନେ ଦେଖନ୍ତୁ, ଗୋଟେ ଭିୟୁ ଆପଣଙ୍କୁ ଦେଖାଉଛି। ବାସ୍ ଦେଖନ୍ତୁ ଖାଲି କ'ଣ ହେଇଛି। ଭଲ ଲାଗିଲା ନା? ଏମିତି ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିୟୁ ଆପଣଙ୍କୁ ଦେବି। ତ ଭିଡ଼ିଓ ଦେଖନ୍ତୁ ଅର୍ ଉତ୍ତରାଖଣ୍ଡକୁ ଉପଭୋଗ କରନ୍ତୁ। ଆପଣଙ୍କ ଟ୍ରାଭେଲର କାହ୍ନା ଭାଇ ଆପଣଙ୍କୁ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିବ। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପାଇଁ ଆଉ କିଛି ସମୟ ରହିଲା କର୍ଣ୍ଣପ୍ରୟାଗରେ ପହଞ୍ଚିବା ପାଇଁ। ବାସ୍ ଆଉ 9 କିଲୋମିଟର। ତ 9 କିଲୋମିଟରରେ ସେଥିରେ ବି 5 କିଲୋମିଟର ଚଢ଼ାଇ ଅଛି। ତ ଚଢ଼ିବାଟା କେତେ କଷ୍ଟ ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓରେ ଦେଖୁଛନ୍ତି। ତ ଦେଖାଯାଉ, ଆଜି 7ଟା ରାତି, ବର୍ତ୍ତମାନ ବି 7ଟା ହେଲା, ଦିନ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଆଗରେ କିଛି ଏମିତି ଗୋଟେ ପୁରା ପାହାଡ଼ର ଭିଉ କିଛି ଆସିଲା, ପୁରା ପାହାଡ଼। ଭାଇମାନେ, ଗୋଟେ ନଦୀ ଆପଣଙ୍କୁ ଦେଖାଉଛି, ଯେଉଁଟା ପିଣ୍ଡର ନଦୀ। ମାନେ ବହୁତ ଜୋରରେ ପାଣିର ସୁଅ, ଏଇ ଏତେ ସୁଅ ହେଉଛି, ଦେଖିଲେ ବି ଭୟଙ୍କର ଲାଗୁଛି। ତ ଦେଖନ୍ତୁ କି ଜୋରରେ ସୁଅ ହେଉଛି। ଏଇଟା ହେଲା ପିଣ୍ଡର ନଦୀ। ଆଉ ବାସ୍ କର୍ଣ୍ଣପ୍ରୟାଗ ଆଉ 5 କିଲୋମିଟର ରହିଲା। ଆଉ କିଛି ସମୟ ଭିତରେ ଆମେ କର୍ଣ୍ଣପ୍ରୟାଗରେ ପହଞ୍ଚିଯିବା। ରହିବା ପାଇଁ ଜାଗା ଖୋଜିବା। ଆଜି ଆମେ କେଉଁଠି ରହୁଛେ ତ ଆପଣ ଦେଖନ୍ତୁ। ଆଉ ଭଗବାନ ଭୋଲେନାଥ ଆଜି କେଉଁଠି ରଖୁଛନ୍ତି। ତ ଭାଇମାନେ, ଏବେର ଟାଇମ୍ ପାଖାପାଖି 7:40। 7:40ରେ ଆମେ ପହଞ୍ଚିଗଲୁ କେଉଁଠି ନା କର୍ଣ୍ଣପ୍ରୟାଗରେ। ଦେଖନ୍ତୁ, ଏଇଟା ହେଲା କର୍ଣ୍ଣପ୍ରୟାଗର। ସେପଟେ ଗଲେ କେଦାରନାଥ, ଏପଟେ ଗଲେ, ସରି, ସେପଟେ ଗଲେ ବଦ୍ରିନାଥ, ଏପଟେ ଗଲେ କେଦାରନାଥ। ତ ଦେଖନ୍ତୁ, ବଦ୍ରିନାଥ ସେପଟେ ଗଲେ ଆଉ 127 କିଲୋମିଟର, କର୍ଣ୍ଣପ୍ରୟାଗ 0। ଆମେ କର୍ଣ୍ଣପ୍ରୟାଗରେ ଅଛୁ। ଆଉ ଏଇଟା ହେଲା କେଦାରନାଥ, ସେଇଟା ଲେଖା ହେଇଛି, ହେଲା କି କେଦାରନାଥ 121 କିଲୋମିଟର। ତ ଏପର୍ଯ୍ୟନ୍ତ ରହିବାର ବି ଠିକଣା ମିଳିନି। କେଉଁଠି ଦେଖିବା, ଏଇଠି କେଉଁଠି ଆଶ୍ରମ ଫାଶ୍ରମ କ'ଣ ଅଛି କି ମନ୍ଦିର ଅଛି, ରହିବା। ତ ଭୋଲେନାଥ ଆମକୁ ଆଜି କ'ଣ କରୁଛନ୍ତି ଦେଖାଯାଉ। ଭାଇମାନେ, ଆପଣମାନେ ତ ଜାଣିଛନ୍ତି, ମୁଁ ପୂର୍ବରୁ କହୁଥିଲି କର୍ଣ୍ଣପ୍ରୟାଗରେ ଆପଣଙ୍କୁ ଦେଖେଇଲି, ଆସି ପହଞ୍ଚି ଯାଇଛି। କିନ୍ତୁ ରହିବା ପାଇଁ କିଛି ସୁବିଧା ଏପର୍ଯ୍ୟନ୍ତ ମିଳୁନି। ଯେତେ ଖୋଜି ଖୋଜି ମିଳୁନି। ତ ଖୋଜା ଚାଲିଛି। କିନ୍ତୁ କର୍ଣ୍ଣପ୍ରୟାଗର ନାଇଟ୍ ଭ୍ୟୁଟା ଦେଖନ୍ତୁ କେମିତିକା। ବାବାରେ, କ'ଣ ଦେଖାହେଉଛି ଦେଖନ୍ତୁ। ଏଇଟା ହେଉଛି କର୍ଣ୍ଣପ୍ରୟାଗର ପୁରା ନାଇଟ୍ ଭ୍ୟୁ। ମୁଁ ପୁରା ଟପ୍ରେ ଅଛି। ଘର ହିଁ ଖାଲି ଘର, ଯୁଆଡ଼େ ଅନେଇବେ। ଏତେ ଘର ଥାଇକି ବି ଆମ ପାଇଁ କିନ୍ତୁ ରହିବା ପାଇଁ ଘର ନାହିଁ। ଆମେ ଏଇ ଅନ୍ଧାରିଆ ରାସ୍ତାରେ ଯାଉଛୁ, ଦେଖାଯାଉ ଆଗକୁ କ'ଣ ହେଉଛି।
ଦୁଇଟା ଯାକ ସାଇକେଲ ଆମର ଥୁଆ ହେଇଛି। ଆଗକୁ କ'ଣ ହେଉଛି ଦେଖାଯାଉ। ବର୍ତ୍ତମାନ ପାଇଁ ମୁଁ ଆସିକି କର୍ଣ୍ଣପ୍ରୟାଗରେ ପହଞ୍ଚି ଯାଇଛି। ଆପଣମାନେ ତ ଜାଣିଛନ୍ତି, କିଛି ଏଇ ଜାଗାରେ ଆସିକି ଭାଇମାନେ ପହଞ୍ଚି ଯାଇଛି, ଯେଉଁଟା ସଙ୍ଗମ ବୋଲି କହୁଛନ୍ତି, ଯେଉଁଠି ସରସ୍ୱତୀ ଆଉ ଅଲକନନ୍ଦା ମିଶିଛନ୍ତି। ଏଇ ଜାଗା ହେଲା ସଙ୍ଗମ, ଠିକ୍ ଅଛି। ଏଇଟା ହେଲା ତା ପୋଲ। ତ ଭାଇମାନେ, ଆମ ସାଇକେଲ ଏମିତି ତଳକୁ ଆସିଛି ଭାରି, ବ୍ରିଜ୍ର ତଳକୁ ଆସିଛି ଭାରି। ଏଇ ଜାଗାରେ ଆଜି କ୍ୟାମ୍ପିଂ ଟେଣ୍ଟ ଲଗେଇ ଶୋଇବୁ। ତଳେ ଭାଇମାନେ ଆଶ୍ରମ ଥାଇକି ବି ଦେଲେନି ଯେହେତୁ ଜାଗା, ଆଉ ସେଥିପାଇଁ ମୁଁ ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗେଇବୁ ଆଉ ଏଇଠି ହିଁ ଶୋଇବୁ। ଆଉ କିଛି କରିବି ହିଁ ହେବନି, ଆଉ ବ୍ୟବସ୍ଥା କିଛି ନାହିଁ, ସେଥିପାଇଁ ଆମେ ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗେଇବା। ଆଉ ଗୋଟେ କଥା ହେଉଛି, କ୍ୟାମ୍ପିଂ ଟେଣ୍ଟ ବବୁଲ ଖୋଲୁଛି, ଏ ଲଗେଇବା। ଆଉ ଏ ଭାଇ ଯେଉଁ ଆସିଛନ୍ତି, ଆଉ ପୂର୍ବ ଭିଡ଼ିଓରେ ଆପଣ ଯେଉଁ ଦେଖା ହେଇଥିଲେ, ସେ ଭାଇ ଏଇଠି କର୍ଣ୍ଣପ୍ରୟାଗରେ ମିଶିଲା ଆମ ସହିତ। ତାଙ୍କ ସାଙ୍ଗ ଗୋଟେ ଆଶ୍ରମରେ ରହିଗଲା, ବଟ୍ ଇଏ ଟିକେ ଲେଟ୍ କରିଦେଲେ ଖାଇବାରେ ଆସିଲା ବେଳକୁ, ଆଉ ରହିପାରିଲେନି। ତ ହଉ ଭାଇମାନେ, ଚାଲନ୍ତୁ ଆଜି ଏଇଠି କ୍ୟାମ୍ପିଂ ଲଗେଇ ଶୋଇବା। ତ ବହୁତ ଟାୟାର୍ଡ଼ ଲାଗିଲାଣି, ତ ମୁଁ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛି। ବାସ୍ କିଛି କିଣିକି କ'ଣ ଖାଇଦେବା କି ଯାହା ଥିବ ପାଖରେ ଖାଇଦେଇକି ଶୋଇବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାଲି ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ପୁଣି ଏଇ ଜାଗା ସଙ୍ଗମରେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।